ସାମ୍ନାକୁ ଆସିଲା ପୁରୀ ପିଡବ୍ଲ୍ୟୁଡି ବିଭାଗର କେଳେଙ୍କାରୀ। ମହଙ୍ଗା ପଡିଲା ଚାକିରି ଦେବା ନାଁରେ ଅର୍ଥ ଶୋଷଣ। ଜଣେ କର୍ମଚାରୀଙ୍କ ମୃତ୍ୟୁ ପରେ ଉକ୍ତ ଚାକିରିରେ ପୀଡ଼ିତ ପରିବାରକୁ ଚାକିରି କରାଇଦେବା ପାଇଁ କିରାଣୀ ମାଗିଥିଲେ 10,000 ଟଙ୍କା ଲାଞ୍ଚ। 6,000 ଟଙ୍କା ଦେବାରେ ସକ୍ଷମ ହୋଇଥିଲେ ପୀଡ଼ିତ ପରିବାର।
6 ମାସ ହେଲା ତମେ ଦୌଡ଼ୁଛ।
ମୁଁ କଣ କହିଲି?
ତମେ କାଲି ଆସିବ, ମୁଁ ତମର ନେଇକି କରେଇଦେବି, ହେଲା।
ଏତେ ଅସ୍ତବ୍ୟସ୍ତ ହୁଅନି, ଭଲ ଲୋକ ସେ, କିଛି ଅସୁବିଧା ହେବନି। ଯାହା ଦବା ଦିଶେ ସେୟା କରିବେ, ନହେଲେ ତମର ଯାହା ଦବା କଥା ତମେ ନେଇଯିବ। ତେଣୁ କୌଣସି ପ୍ରକାର ଜିନିଷ ତ ମୁଣ୍ଡକୁ ନେନା ଭାବୁନି। ମୋର ନିଜ ପିଲାଟେ, ସିଏ ବି ବହୁତ ଦୁଃଖ କଷ୍ଟରେ ଛାଡ଼ି ଦେଇଥାନ୍ତା ଚାକିରି। ତା ଖାଲି ସବୁ ଷ୍ଟାଫ୍ ବୁଝେଇକି ତାକୁ ରଖିଛନ୍ତି। ଭାରି ମାନେ ଇଏ ପିଲାଟେ, ତା ମୁଣ୍ଡକୁ ଟିକେ ଇଏ ଚଢ଼ିଲା ମାନେ ସିଏ ଚାକିରି ଫାକିରି ସବୁ ବନ୍ଦ କରିକି ପଳେଇବି ତାକୁ। ସେଇଭଳିଆ ପିଲା, କିଛି ନାହିଁ ନାଥ।
ଯାହା କାଲି ଆସିବ, କାଲି 10ଟାକୁ ଆସି ପହଞ୍ଚିବ।
ତମେ କାହାକୁ କିଛି କହିବା ଦରକାର ନାହିଁ। ସିଧା ନାଥ ପାଖକୁ ଆସିବ, ଚୁପଚାପ ତାଙ୍କୁ ଡାକିବ, ବାହାରେ କଥା ହେବ, ତମେ ଯିବ, ତମ କାମ ସକାଳୁ ଯାଅ ନାଥ ବାବୁ। ଅତି ଇନୋସେଣ୍ଟ ପିଲାଟେ, କାନ୍ଦି ପକେଇବ।
କାନ୍ଦି କାନ୍ଦି ପକେଇଲା ପରେ ମୁଁ ବାହାରି ପଳେଇଲି।
ଜୋରରେ ପକେଇବ, କହିବେ କାନ୍ଦି ପକେଇବ। ହଁ।
ଗୁଡ଼ା ବି ରୋଲ୍ କରନ୍ତି, ମୁଁ ଏମିତି।
ନା।
ନା, ରୋଲ୍ ନୁହେଁ ଆଜ୍ଞା, ମୁଁ ଜାଣିଛି ତା କଥା। ଆପଣ ଯେକୌଣସି ଷ୍ଟାଫଙ୍କୁ ପଚାରିବେ, ସେ ସେୟା କହିବେ ତା।
ଟଙ୍କା ଦେବାର 6 ବର୍ଷ ବିତିଲା, ମିଳିଲାନି ଚାକିରି। ଏଭଳି ଅଭିଯୋଗ ଆସିଛି ପୁରୀ ପିଡବ୍ଲ୍ୟୁଡି କିରାଣୀ ମୁରଲୀନାଥ ନାଁରେ। ଏହି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ପିଡବ୍ଲ୍ୟୁଡି ବିଭାଗର କର୍ମଚାରୀ ସ୍ୱର୍ଗତ ନାରାୟଣ ମଲ୍ଲିକଙ୍କ ସ୍ତ୍ରୀ ଓ ପୁଅ। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲା କାକଟପୁର ବ୍ଲକର ପିଡବ୍ଲ୍ୟୁଡି ବିଭାଗର କର୍ମଚାରୀ ନାରାୟଣ ମଲ୍ଲିକଙ୍କ ଗତ 5/8/2019ରେ ମୃତ୍ୟୁ ହୋଇଥିଲା। ସ୍ୱର୍ଗତ ମଲ୍ଲିକଙ୍କ ପତ୍ନୀ ଚାରୁଲତା ମଲ୍ଲିକଙ୍କୁ ପିଡବ୍ଲ୍ୟୁଡିରେ ତାଙ୍କ ସ୍ୱାମୀଙ୍କ ଚାକିରି ଦେବା ପାଇଁ 10,000 ଟଙ୍କା ପୁରୀ ପିଡବ୍ଲ୍ୟୁଡି କିରାଣୀ ମୁରଲୀନାଥ ଦାବି କରିଥିଲେ। 2019ରେ 6,000 ଟଙ୍କା ଦେବାରେ ସକ୍ଷମ ହୋଇଥିଲେ ପୀଡ଼ିତ ପରିବାର। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା 2024 ମସିହା ଶେଷ ହେବାକୁ ବସିଲାଣି। ବିଚରା ପୀଡ଼ିତ ପରିବାର କିରାଣୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଥିଲେ। ଏନେଇ ପୀଡ଼ିତ ପରିବାର ପୁରୀ ଜିଲ୍ଲା ସାମ୍ବାଦିକଙ୍କ ସହଯୋଗ ଲୋଡ଼ିଥିଲେ। ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ପୁରୀ ପିଡବ୍ଲ୍ୟୁଡି କିରାଣୀ ନେଇଥିବା ଅର୍ଥ ଫେରସ୍ତ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଉକ୍ତ କିରାଣୀ ନେଇଥିବା ଅର୍ଥ ଫେରାଇ ଦେଲେ, ହେଲେ ପୀଡ଼ିତ ପରିବାରକୁ କେବେ ମିଳିବ ପିଡବ୍ଲ୍ୟୁଡିରେ ଚାକିରି, ତାକୁ ରହିଲା ଅପେକ୍ଷା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।